ଝାଡ଼ା ବାନ୍ତି ବ୍ୟାପୁଛି କାହିଁକି, କେମିତି ବ୍ୟାପେ? କଲେରା ଏବଂ ଭିବ୍ରିଓ କଲେରା ଯେଉଁ ବୀଜାଣୁ ରହିଛି, ତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାଏ? ପ୍ରଥମ ଅବସ୍ଥା ହେଉଛି, ଯଦି କୋଉମାନେ ବାହାରେ ଝାଡ଼ା ଫେରୁଛନ୍ତି ବା ଯେକୌଣସି ସ୍ଥାନରେ ଝାଡ଼ା ଫେରୁଛନ୍ତି, ତାହେଲେ ସେଇ ମଳରେ ଥିବା କଲେରା କିମ୍ବା ଭିବ୍ରିଓ କଲେରା ଯେତେବେଳେ ପାଣିରେ ମିଶିବ, ତାହେଲେ ସମ୍ଭାବନା ଖରାପ ହେଇଯାଇପାରେ। ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେ ନଈ ପାଖରେ ବା ଷ୍ଟୋରେଜରେ ହଉ କିମ୍ବା କୌଣସି ପାଣି ପାଇପ୍ରେ ହଉ କିମ୍ବା ଯେକୌଣସି ସ୍ଥାନରେ ପାଣିରେ ଯଦି ଏଇ ବୀଜାଣୁଟି ମିଶୁଛି, ତାହେଲେ ଅବସ୍ଥା ସଙ୍ଗୀନ ହେଇଯିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ଦ୍ୱାରା ଯିବ। ଭାବନ୍ତୁ, ଏହା ହେଉଛି କଲେରାର ବୀଜାଣୁ। ଏହା ପାଣି ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଛି। ଯଦି ଆପଣ ଏହି ସ୍ଥାନରୁ ପାଣି ପିଉଛନ୍ତି, ଯେଉଁମାନେ ଗାଁ ପାଖର ଲୋକମାନେ, ଯେଉଁମାନେ ନଦୀ ଉପରେ ନିର୍ଭର କରନ୍ତି, ନାଳ ଉପରେ ନିର୍ଭର କରନ୍ତି, ପ୍ରବାହିତ ପାଣି ବୋଲି ସେଇ ପାଣିକୁ ପିଇବା ପାଇଁ ଚେଷ୍ଟା କରୁଛି, କେଉଁ ପ୍ରବାହ ପାଣିରେ କେଉଁ ବୀଜାଣୁ ଆସିବ ସେମାନେ ଜାଣିନାହାନ୍ତି। ଯଦି ସିଧାସଳଖ ଭାବରେ ସେମାନେ ଏ ପାଣିକୁ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ କଲେରାର ଶିକାର ହେବେ, ହଇଜାର ଶିକାର ହେବେ। ଭାବନ୍ତୁ, ଯେକୌଣସି ସ୍ଥାନରେ କଲେରା ବୀଜାଣୁ ରହିଛି ବା ଭିବ୍ରିଓ କଲେରା ରହିଛି, ଯଦି କୌଣସି ମାଛି କିମ୍ବା ମଶା କିମ୍ବା ଅନ୍ୟ କୌଣସି କୀଟ ଏଥିରେ ବସୁଛନ୍ତି ଏବଂ ଏଥିରେ ବସିବା ଦ୍ୱାରା ସେମାନେ ନିଜର ଗୋଡ଼ ଦ୍ୱାରା ବା ମୁହଁ ଦ୍ୱାରା ଏଇ ବୀଜାଣୁକୁ ନିଜ ଶରୀରରେ ନେଇଯାଉଛନ୍ତି। ସେମାନେ ଯଦି କାହା ହାତରେ ବସିଲେ, କାହା ଦେହରେ ବସିଲେ, କାହାର ମୁହଁରେ ବସିଲେ ଏବଂ ସେଇ ହାତ ଯଦି ଆଉ ଜଣଙ୍କ ହାତରେ ଆପଣ ମିଳେଇଲେ, ତାହେଲେ ଆପଣ ବି ଘରକୁ କଲେରା ନେଇକି ଗଲେ, ଆଉ ଜଣେ ବି କଲେରା ଘରକୁ ନେଇକି ଗଲା। ଭାବନ୍ତୁ, ଆପଣ ହାତକୁ ଭଲରେ ଧୋଇ ନାହାନ୍ତି ଆଉ କିଛି ଖାଦ୍ୟ ଖାଇ ଦେଇଛନ୍ତି, ତାହେଲେ କଲେରା ବୀଜାଣୁ ଆପଣଙ୍କ ଶରୀରକୁ ଗଲା, ଝାଡ଼ା ବାନ୍ତି ହେଇ ଆପଣଙ୍କୁ ମୃତ୍ୟୁର ସମ୍ଭାବନା ବି ରହିଛି। ଭାବନ୍ତୁ, କାହା ହାତରେ ଏଇ କଲେରା କିମ୍ବା ଭିବ୍ରିଓ କଲେରା ରହିଛି ଏବଂ ସେ କୌଣସି ଲଡୁ ଖାଉଛି ବା ବରା ଖାଉଛି ବା ପିଆଜି ଖାଉଛି ବା ଘରେ ଭଲ ଜିନିଷ ବି ଖାଉଛି, ତା ଖାଦ୍ୟ ଦ୍ୱାରା ପେଟକୁ ଗଲା ଏବଂ ପେଟକୁ ଯିବା ପରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଭାବନ୍ତୁ, ସେଇ ମଶା ମାଛି କାହା ହାତରେ ନ ବସିକିରି କୌଣସି ହୋଟେଲରେ।